ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଡିଜିଟାଲ। ଦର୍ଶକ ବନ୍ଧୁ, ପ୍ରମେୟ ଡିଜିଟାଲରେ ଆଇପିଏଲ୍ 2024 ସଂସ୍କରଣର ପ୍ରତ୍ୟେକଟି ଦିନର ମ୍ୟାଚ୍, ପ୍ରତ୍ୟେକଟି ଦିନର ଅପଡେଟ୍ କ'ଣ ରହୁଛି, ପ୍ରତ୍ୟେକଟି ଦଳର ରଣନୀତି, ଏ ତମାମ ଆଲୋଚନା ପର୍ଯ୍ୟାଲୋଚନାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଫୋର୍ଥ ଅମ୍ପାୟାରକୁ ଆପଣଙ୍କୁ ସ୍ୱାଗତ। 22ଟି ମ୍ୟାଚ୍ ସରିଛି। ଆଜି 23ତମ ମୁକାବିଲାରେ ବେଙ୍ଗଲୁରୁର ଏନ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୁରୁ ତା ସହିତ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଉଭୟ ଦଳ ବର୍ତ୍ତମାନ ପଏଣ୍ଟ ଟେବୁଲରେ ଦେଖିବାକୁ ଗଲେ ଗୋଟିଏ ଦଳ ଆରସିବି, ଯିଏକି ଡିଫେଣ୍ଡିଂ ଚାମ୍ପିୟନ ରହିଛି, ସିଏ ବର୍ତ୍ତମାନ ତୃତୀୟ ସ୍ଥାନରେ ରହିଛି ଏବଂ ଲକ୍ଷ୍ନୌ କଥା କହିବା ଯଦି ସେ ସପ୍ତମ ସ୍ଥାନରେ ରହିଛି। କେଉଁଠି ନା କେଉଁଠି ଲକ୍ଷ୍ନୌ ସୁପର ଜାୟାଣ୍ଟସର ସେତିକି ପ୍ରଦର୍ଶନ ବର୍ତ୍ତମାନର ମ୍ୟାଚ୍ରେ ବା ବର୍ତ୍ତମାନ ଇନିଂସରେ ସେତିକି ଭାରି ପଡ଼ିନି। ପୂର୍ବ ବର୍ଷ ଅପେକ୍ଷା ଦେଖିବାକୁ ଗଲେ ଯେତିକି ଆଶା କରାଯାଉଥିଲା ସେତିକି ଆଶା ମଧ୍ୟ ରହୁନି। ବଡ଼ ବଡ଼ ଖେଳାଳି ମଧ୍ୟ ରହିଛନ୍ତି। ତେବେ ଆଜିର ମ୍ୟାଚ୍ରେ ଉଭୟ ଦଳ କେତେ କେଉଁ ରଣନୀତିକୁ ନେଇ ମଇଦାନକୁ ଓହ୍ଲାଇବେ, ପିଚ୍ ରିପୋର୍ଟ କ'ଣ ରହିବ, କାହିଁକିନା ଘରୋଇ ଗ୍ରାଉଣ୍ଡରେ ବାଙ୍ଗାଲୋର ବର୍ତ୍ତମାନ ଲକ୍ଷ୍ନୌକୁ ଭେଟିବା ପାଇଁ ଯାଉଛି। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ମାନସ। ମାନସ, ପ୍ରଥମେ ଆପଣଙ୍କୁ ସ୍ୱାଗତ। ମାନସ, ଟିକେ ଜାଣିବା ପାଇଁ ଚାହିଁବି, ଡିଫେଣ୍ଡିଂ ଚାମ୍ପିୟନ ବର୍ତ୍ତମାନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କଥା ଯଦି କହିବା, ଆଜି ଯଦି ମ୍ୟାଚ୍ ଜିତେ କୁହାଯାଉଛି ଯେ ପଏଣ୍ଟ ଟେବୁଲର ଶୀର୍ଷ ରହିବ, କିନ୍ତୁ ବର୍ତ୍ତମାନ ତୃତୀୟ ସ୍ଥାନରେ ରହିଛି। ଏଲ୍ଏସ୍ଜି କଥା ଯଦି କହିବା, ପୂର୍ବରୁ ସେ ବର୍ତ୍ତମାନ ସୁଦ୍ଧା ସପ୍ତମ ସ୍ଥାନରେ ରହିଛି। କୋଉଠି ନା କୋଉଠି ଏଲ୍ଏସ୍ଜି ଦଳରେ ସନ୍ତୁଳନତା ରକ୍ଷା କରିବାରେ ଦଳ ସେତିକି ପ୍ରଭାବୀ ସାବ୍ୟସ୍ତ ହୋଇପାରିନି କି ମାନସ?
ସୌଭାଗ୍ୟ, ମୁଁ ସ୍ୱାଗତ କରିଛି ଫୋର୍ଥ ଅମ୍ପାୟାରକୁ। ମୁଁ ଆଗେ ପ୍ରଥମେ ଯିବା ଆମେ ମ୍ୟାଚ୍ କେଉଁଠି ହେଉଛି। ମ୍ୟାଚ୍ ଆଜି ହେଉଛି ଘରୋଇ ଗ୍ରାଉଣ୍ଡରେ ବାଙ୍ଗାଲୋର ସହିତ ଲକ୍ଷ୍ନୌ ରହୁଛି। ଯେହେତୁ ଘରୋଇ ବାଙ୍ଗାଲୋର ପାଇଁ ଏଇଟା ଘରୋଇ ଗ୍ରାଉଣ୍ଡ, ଆଉ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ୍ ହେଉଛି ଛୋଟ ଫିଲ୍ଡ, ଛୋଟ ଫିଲ୍ଡକୁ ହାର୍ଡ଼ ଆଉଟ୍ ଫିଲ୍ଡ। ଆପଣ ଯଦି ମ୍ୟାଚ୍ ଦେଖିବେ, ବଲ୍ ପଡ଼ିଲା ମାନେ ଦ୍ରୁତ ଦ୍ରୁତ ଗତିରେ ବାଉଣ୍ଡ୍ରି ପାର ହୁଏ। ଆମେ ଯଦି ପ୍ରଥମରୁ ଦେଖିବା, ଆଜି ଟସ୍ କଥା ଆଗେ ଆମେ ଆରମ୍ଭ କରିବା। ଟସ୍ ଯଦି ଦେଖିବା, ଯିଏ ଟସ୍ ଜିତିବ ସିଏ ତା ପାଇଁ ମ୍ୟାଚ୍ ଜିତିବା ସହଜ ହେଇଯିବ, କାରଣ ରାତିରେ ମ୍ୟାଚ୍ ଖେଳିବାକୁ ଟିକେ ସୁବିଧା ହୁଏ, କାରଣ କାକୁ ଡ୍ୟୁ ପଡ଼ିଲା ମାନେ ବଲ୍ ଓଦା ହେଇଯାଏ, ଖେଳିବାକୁ ସୁବିଧା। ତେଣୁ ଆଜି ଟସ୍ରୁ ଆରମ୍ଭ କରିବା ଆମେ। ଟସ୍ରେ ଦେଖିଲା ମାନେ ଟସ୍ ଯିଏ ଲକ୍ଷ୍ନୌ ଜିତିଲେ ଲକ୍ଷ୍ନୌ ନିହାତି ଭାବେ ବୋଲିଂ କରିବ, ଯଦି ବାଙ୍ଗାଲୋର ଜିତେ ବାଙ୍ଗାଲୋର ନିହାତି ଭାବେ ବୋଲିଂ କରିବ। ତେଣୁକରି ଟସ୍ ଏଇଠି ବଡ଼ ଫ୍ୟାକ୍ଟର ରହୁଛି, କାରଣ 23ତମ ମ୍ୟାଚ୍ ଚାଲୁଛି। ଆମେ ଯଦି ଦେଖିବା, ଲକ୍ଷ୍ନୌ ପାଇଁ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। କ'ଣ ପାଇଁ ନା ପୂର୍ବରୁ ଦୁଇଟି ମ୍ୟାଚ୍ ସେ ଲଗାତାର ହାରିସାରିଛି, ମ୍ୟାଚ୍ ଜିତିବା ପାଇଁ ସେ ବ୍ୟଗ୍ର ହେବେ। ଆଉ ଆମେ ଯଦି ବାଙ୍ଗାଲୋର କଥା କହିବା, ତାହେଲେ ବାଙ୍ଗାଲୋର କଥା କହିବା, ବାଙ୍ଗାଲୋର ଏବେ ଲଗାତାର ମ୍ୟାଚ୍ ଜିତି ଆସୁଛି, ସମସ୍ତ ବ୍ୟାଟର ତାଙ୍କର ଫର୍ମରେ ଅଛନ୍ତି। ଆଜି ସେ ପଏଣ୍ଟ ଟେବୁଲରେ ଏବେ ତୃତୀୟ ସ୍ଥାନରେ ଅଛି। ଆପଣ ଯଦି ଦେଖିବେ, ଚାରିଟା ମ୍ୟାଚ୍ରୁ ଦୁଇଟା ତିନିଟି ମ୍ୟାଚ୍ରେ ସେ ଜିତିଛି, ତିନିଟି ମ୍ୟାଚ୍ ଜିତିକି 6 ପଏଣ୍ଟ ପାଇଛି। 6 ପଏଣ୍ଟ ପାଇବା ମାନେ ତାକୁ ଦରକାର। ଆଉ ଯଦି ଆଜିର ମ୍ୟାଚ୍ ଜିତୁଛି, ସେ ଆପଣଙ୍କର ଟପ୍ରେ ଥିବା ପଏଣ୍ଟ ଟେବୁଲରେ ଶୀର୍ଷକୁ ଯିବ। କ'ଣ ପାଇଁ ଶୀର୍ଷକୁ ଯିବ ଆଉ କହିବାର କାରଣ ହେଉଛି, ଆପଣଙ୍କର ଦେଖିବେ ରାଜସ୍ଥାନ ରୟାଲ ଚାରିଟି ମ୍ୟାଚ୍ ଜିତିକି ପଏଣ୍ଟ ଟେବୁଲର ଟପ୍ରେ ଅଛି। କିନ୍ତୁ ଆଜିର ମ୍ୟାଚ୍ ଯଦି ବାଙ୍ଗାଲୋର ଜିତୁଛି, ତାହେଲେ ସେ 4 ପଏଣ୍ଟ ପାଇବ। ଆଉ 2 ପଏଣ୍ଟ ମିଶିଲେ ତାର 6, ଟୋଟାଲ 4 ପଏଣ୍ଟ ଅଛି, 6 ପଏଣ୍ଟ ହେଇଯିବ, ଟପ୍କୁ ପଳେଇବ। କାରଣ ତାର ଆପଣ ଦେଖିବେ ରନ୍ ରେଟ୍ ବହୁତ ଅଧିକା ଅଛି, ରାଜସ୍ଥାନ ଠାରୁ ରନ୍ ରେଟ୍ ବହୁତ ଅଧିକା ଅଛି। ତେଣୁ ନିହାତି ଭାବେ ସେ ଚେଷ୍ଟା କରିବ ଟପ୍କୁ ଉଠିବା ପାଇଁ ଆଜିର ମ୍ୟାଚ୍ ଜିତିକି।
ନିହାତି ଭାବରେ। ମାନେ ଆଉ ଗୋଟେ କଥା ଯଦି ଆମେ ଏଠି କହିପାରିବା, ପୂର୍ବ ମ୍ୟାଚ୍ ଗୁଡ଼ିକ କଥା ଯଦି କହିବା ତ ବାଙ୍ଗାଲୋର ଗ୍ରାଉଣ୍ଡ କିନ୍ତୁ ଲକ୍ଷ୍ନୌ ଆସୁଛି। ପୂର୍ବ ମ୍ୟାଚ୍ ଗୁଡ଼ିକ କଥା ଯଦି ଦେଖିବା, ଗତ ବର୍ଷ ମ୍ୟାଚ୍ରେ ଆରସିବିକୁ ଗୋଟିଏ ଥର ହିଁ ଭେଟିଥିଲା ଆମର ଲକ୍ଷ୍ନୌ ସୁପର ଜାୟାଣ୍ଟସ୍, କିନ୍ତୁ ସେଇ ଗୋଟିଏ ମ୍ୟାଚ୍ରେ ହିଁ ପରାଜୟ ବରଣ କରିଥିଲା। ବର୍ତ୍ତମାନ ଯଦି ଚଳିତ ସିଜନ କଥା କହିବା, ଯେମିତି କହିଲେ ଆପଣ କି ଚାରୋଟି ମ୍ୟାଚ୍ ଉଭୟ ଦଳ ଖେଳି ସାରିଛନ୍ତି, ବାଙ୍ଗାଲୋରର ପଲା ଭାରି ରହିଛି। ତ ଲକ୍ଷ୍ନୌ ପାଇଁ ଆଜିର ମ୍ୟାଚ୍ କେତେ ଚ୍ୟାଲେଞ୍ଜିଂ ହେବ? ସେ କେତେ ନିହାତି ଭାବରେ ଚେଷ୍ଟା କରିବ ଯେ ଟପ୍ ପଏଣ୍ଟ ଟେବୁଲରେ ଟପ୍କୁ ଆସିବା ପାଇଁ?
ଆମେ ଯଦି ଚଳିତ ଆଇପିଏଲ୍କୁ ଦେଖିବା, ଚଳିତ ଆଇପିଏଲ୍ରେ ଆମେ ଯଦି ଚଳିତ ଆଇପିଏଲ୍ ଦେଖିଲେ, ଚଳିତ ଆଇପିଏଲ୍ରେ ଏଇଟା ପ୍ରଥମ ମ୍ୟାଚ୍ ମୁହାଁମୁହିଁ ହେବେ ଘରୋଇ ଗ୍ରାଉଣ୍ଡରେ। ବାଙ୍ଗାଲୋରର ଘରୋଇ ଗ୍ରାଉଣ୍ଡରେ ପ୍ରଥମ ମ୍ୟାଚ୍ ଏଲ୍ଏସ୍ଜିକୁ ଭେଟିବ ବାଙ୍ଗାଲୋର। ତେଣୁକରି ଆମେ ଯଦି ପୁରା ଦେଖିବା ଆଇପିଏଲ୍ କଥା, ଆଇପିଏଲ୍ରେ ଏପର୍ଯ୍ୟନ୍ତ ଉଭୟ ଛଅଟି ମ୍ୟାଚ୍ ହେଡ଼୍ ଟୁ ହେଡ଼୍ ହେଇଛନ୍ତି। ଛଅଟି ମ୍ୟାଚ୍ରେ ଆପଣଙ୍କର ବାଙ୍ଗାଲୋରର ପଲ୍ଲା ଭାରି ରହିଛି। ଚାରିଟି ମ୍ୟାଚ୍ରେ ଜିତିଛି ସିଏ, ଦୁଇଟି ମ୍ୟାଚ୍ରେ ମାତ୍ର ଜିତିଛି ଏଲ୍ଏସ୍ଜି। ତେଣୁକରି ନିହାତି ଭାବେ ବାଙ୍ଗାଲୋର ଯେହେତୁ ତା ଘରୋଇ ଗ୍ରାଉଣ୍ଡରେ ଖେଳୁଛି, ଘରୋଇ କ୍ରାଉଡ଼ରେ ସାମ୍ନାରେ ଖେଳିବ, ତେଣୁକରି ନିହାତି ଭାବେ ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବ ଆଉ ତାକୁ ସୁବିଧା ହେବ, କାରଣ ହୋମ୍ ଗ୍ରାଉଣ୍ଡର କଣ୍ଡିସନ୍ ସହିତ ସେମାନେ ଖାପ ଖୁଆଇକି ଥାଆନ୍ତି, ହୋମ୍ ଗ୍ରାଉଣ୍ଡରେ ଖେଳିବାକୁ ତାଙ୍କୁ ସୁବିଧା ହୁଏ। ତେଣୁକରି ମ୍ୟାଚ୍ ନିହାତି ଭାବେ ଏଲ୍ଏସ୍ଜି ଆରସିବି ଜିତିବାଟା ଥୟ।
ତ ଏଇଟା ଗୋଟେ ଆକଳନ କରାଯାଉଛି, ଯେମିତି ଆପଣ କହୁଥିଲେ ପୂର୍ବରୁ ଛଅଟି ମ୍ୟାଚ୍ରୁ ଅଧିକ ପଲା ଭାରି ରହିଛି ଆରସିବି କ୍ଷେତ୍ରରେ। ବିରାଟ କୋହଲିଙ୍କ କଥା କୁହନ୍ତୁ, ଆପଣ ପାଟିଦାରଙ୍କ କଥା କୁହନ୍ତୁ, ପାଡ଼ିକଲଙ୍କ କଥା କୁହନ୍ତୁ, ଟିମ୍ ଡେଭିଡ୍ କଥା କୁହନ୍ତୁ ବା ଫିଲ୍ ସଲ୍ଟଙ୍କ କଥା କୁହନ୍ତୁ। କିନ୍ତୁ ଆମେ ଯଦି ଲକ୍ଷ୍ନୌର ଦଳ କଥା ଦେଖିବା, କେଉଁଠି ନା କେଉଁଠି ଗୋଟେ ସନ୍ତୁଳନରେ ଚଳିତ ବର୍ଷ ଦଳ ଗଠନ ଅଭାବ ହୋଇଛି କି ଆପଣ ଭାବୁଛନ୍ତି କି? କାହିଁକି ନା ଯଦି ଆମେ ଆପଣ ଲକ୍ଷ୍ନୌ ପକ୍ଷରୁ ମିଚେଲ ମାର୍ଶଙ୍କ କଥା କହିପାରିବା, ଆଡେନ୍ ମାକ୍ରମଙ୍କ କଥା, ଋଷଭ ପନ୍ତଙ୍କ କଥା କହିପାରିବା, ଏଭଳି ନିକୋଲସ୍ ପୁରନଙ୍କ କଥା କହିବା, ଏଭଳି ମାନେ ଗୁରୁତ୍ୱପୂର୍ଣ୍ଣ ସୁଦୃଢ଼ ବ୍ୟାଟର ଏବଂ ବୋଲର ଥାଉ ଥାଉ କେଉଁଠି ନା କେଉଁଠି ଲକ୍ଷ୍ନୌକୁ ଆଉ କିଛି ବ୍ୟାଟରଙ୍କର ଆବଶ୍ୟକତା ପଡ଼ୁଥିଲା କି ଚଳିତ ସିଜନରେ ଦଳ ଗଠନରେ କେଉଁଠି ନା କେଉଁଠି ଅଭାବ ରହିଯାଇଛି କି ବର୍ତ୍ତମାନ, ଯାହାକି ଲକ୍ଷ୍ନୌ ତାର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରଖିଛି?
ନିହାତି ଭାବେ ଦେଖିବା, ଲକ୍ଷ୍ନୌ ସୁପର ଜାୟାଣ୍ଟ ଚଳିତ ଆଇପିଏଲ୍ରେ ଯେତେଟା ମ୍ୟାଚ୍ ଖେଳି ସାରିଲେଣି, ବ୍ୟାଟରଙ୍କର ଭଲ ପ୍ରଦର୍ଶନ ନାହିଁ। ମୁଁ ଗୋଟି ଗୋଟିକା ଗଣିକି ଏବେ ଯଦି ମୁଁ ଆପଣଙ୍କ ବ୍ୟାଟରଙ୍କ ନାଁ ନେବି, ଆମେ ଅଧିନାୟକ ରିଷଭ ପନ୍ତଙ୍କ ପାଖରୁ ଆରମ୍ଭ କରିବା। ରିଷଭ ପନ୍ତ ଏପର୍ଯ୍ୟନ୍ତ ଗୋଟିଏ ମ୍ୟାଚ୍ରେ କେବଳ ଭଲ ଖେଳିଛନ୍ତି, ତାପରେ ଆଉ ଖେଳି ନାହାନ୍ତି। ମିଚେଲ ମାର୍ସ ଦେଖନ୍ତୁ, ଫର୍ମ ନାହାନ୍ତି। ଏଡେନ୍ ମାକ୍ରମ୍ ଦେଖନ୍ତୁ, ଫର୍ମ ନାହାନ୍ତି। ନିକୋଲାସ ପୁରଣ ପୂର୍ବ ଭଳି ଚାଲୁନାହାନ୍ତି। ତେଣୁକରି ଆପଣଙ୍କର ଟପ୍ ଅର୍ଡ଼ର ବ୍ୟାଟର ଯେତେବେଳେ ଫ୍ଲପ୍ କରିବେ ନା, ସେତେବେଳେ ମ୍ୟାଚ୍ ଜିତିବାକୁ କଷ୍ଟ ହେଇଯିବ। କାରଣ ଆପଣ ବୋଲର ସହଯୋଗ କରିବେ ମ୍ୟାଚ୍ ଜିତେଇବାରେ। ନିହାତି ବୋଲରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, କିନ୍ତୁ ବ୍ୟାଟର ଯଦି ନ ଖେଳିବେ, କ୍ୟାପ୍ଟେନ୍ ଯଦି ନ ଖେଳିବେ, ଆପଣ ମ୍ୟାଚ୍ ଜିତିବା ଭାରି କଷ୍ଟ ହେଇଯିବ। ଆପଣ ସେଇ ହିସାବରେ ଯଦି ଯିବେ ବାଙ୍ଗାଲୋରକୁ, ଆରସିବିକି ଦେଖିବେ ତ ଆରସିବି ବହୁତ ଭଲ ଖେଳୁଛି। ତାଙ୍କ ଟପ୍ ଅର୍ଡ଼ର ବହୁତ ବଡ଼। ଆପଣଙ୍କର ଦେଖିବେ ପ୍ରତି ମ୍ୟାଚ୍ରେ କହିବାକୁ ଗଲେ 50+ ରନ୍ କରୁଛନ୍ତି ଟପ୍ ବ୍ୟାଟର। ଟପ୍ ତିନୋଟି ଚାରିଟି ବ୍ୟାଟର ଆପଣଙ୍କର ଦେଖିବେ 50+ ରନ୍ କରୁଛନ୍ତି। ତେଣୁକରି ଏବେକାର ଚଳିତ ଯଦି ସିଜନ୍ର ଦେଖିବେ, ଆଇପିଏଲ୍ରେ ଆରସିବି ପ୍ରାୟ ମ୍ୟାଚ୍ 200 ପାର କରିଛି। ମୁଁ ଆପଣଙ୍କର ଗୋଟି ଗୋଟିଏ ଏଠି କହିବି। ବିରାଟ କୋହଲି ବଡ଼ ଖେଳାଳି, ଆପଣ ଦେଖିଥିବେ ପ୍ରାୟ ମ୍ୟାଚ୍ରେ ସେ ଭଲ ଖେଳୁଛନ୍ତି, ଆରସିବିକି ଭଲ ପୋଜିସନକୁ ନେଇକି ଯାଉଛନ୍ତି। ଫିଲ୍ ସଲ୍ଟ ଫର୍ମରେ ଅଛନ୍ତି, ଭଲ ଖେଳୁଛନ୍ତି। ଗତ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହେଇଛନ୍ତି। ଆପଣ ସବୁଠୁ ବଡ଼ କଥା ହେଲା ଆରସିବିର ରଜତ ପାଟିଦାର କ୍ୟାପ୍ଟେନ୍ ଅଛନ୍ତି। ଯେତିକି ସମୟ ପାଇଁ ସେ ବ୍ୟାଟିଂ କରିବାକୁ ଆସୁଛନ୍ତି, ଇମ୍ପାକ୍ଟ ପକାଉଛନ୍ତି। ଗତ ମ୍ୟାଚ୍ରେ 20 ବଲ୍ରେ 50 ରନ୍ ଆପଣଙ୍କର ଦେଖିବେ ରଜତ ପାଟିଦାର। ସେଇଭଳି ଆପଣଙ୍କର ଅନ୍ୟ ଖେଳାଳି ଦେଖିବେ ଯେଉଁମାନେ, ମୁଁ ଆପଣଙ୍କୁ ଗୋଟି ଗୋଟିଆ କହୁଛି, ଦେବଦତ୍ତ ପାଡ଼ିକଲ। ଦେବଦତ୍ତ ପାଡ଼ିକଲ ବି ଟପ୍ ଫର୍ମରେ ଅଛନ୍ତି। ଦେବଦତ୍ତ ପାଡ଼ିକଲ ଆସିକି ବହୁତ ଭଲ ଖେଳୁଛନ୍ତି। ଯେହେତୁ ଛୋଟ ଗ୍ରାଉଣ୍ଡ ଅଛି, ମ୍ୟାଚ୍ ତାଙ୍କୁ ସୁବିଧା ହେଉଛି। 200 ପାର କରୁଛନ୍ତି, ପ୍ରତ୍ୟେକ ମ୍ୟାଚ୍ରେ 200 ପାର କରୁଛନ୍ତି। ମ୍ୟାଚ୍ ଜିତିବାକୁ ତାଙ୍କୁ ସୁବିଧା ହେଉଛି। ବୋଲର ବି ସେଇ ହିସାବରେ ଦେଖିବେ ଯଦି ଆପଣ, ଭୁବନେଶ୍ୱର କୁମାର ଟପ୍ ବୋଲିଂ କରୁଛନ୍ତି। ଆପଣଙ୍କର ଅନ୍ୟମାନେ ଦେଖିବେ ସେଇଭଳି ବହୁତ। ଆପଣଙ୍କର ବ୍ୟାଟିଂ ଆଉ ବୋଲିଂ ଯଦି ସନ୍ତୁଳନ ରହିବ, ମ୍ୟାଚ୍ ଜିତିବ। ଆମେ ଯଦି ସେଇ ହିସାବରେ ଲକ୍ଷ୍ନୌକି ଯିବା, ଲକ୍ଷ୍ନୌର ଏପର୍ଯ୍ୟନ୍ତ ବ୍ୟାଟିଂ ବୋଲିଂ ସନ୍ତୁଳନ ହେଇନି। ମ୍ୟାଚ୍ରେ କେଉଁଠି ନା କେଉଁଠି ସେମାନେ ଟିମ୍କୁ ସଜାଡ଼ିବାରେ ଫେଲ୍ ମାରିଛନ୍ତି, ତେଣୁକରି ମ୍ୟାଚ୍ ଜିତୁଛନ୍ତି। ଆପଣ ଯଦି ଦେଖିବେ, ପୂର୍ବ ଦୁଇଟି ମ୍ୟାଚ୍ ସେ ହାରିସାରିଛି, ତେଣୁ ଆଜିର ମ୍ୟାଚ୍ ନିହାତି ଭାବେ ଜିତିବାକୁ ସେ ଚେଷ୍ଟା କରିବ।
ନିହାତି ଭାବରେ ଆମେ ଯଦି ବି କହିବା, ପୂର୍ବରୁ ସନରାଇଜର୍ସ ହାଇଦ୍ରାବାଦ କଥା କୁହନ୍ତୁ, ସେ ମଧ୍ୟ ସପ୍ତମ ସ୍ଥାନରେ ଥିଲା, ବର୍ତ୍ତମାନ ଚତୁର୍ଥ ସ୍ଥାନକୁ ଅତିକ୍ରମ କରିଛି। କେଉଁଠି ନା କେଉଁଠି ପଏଣ୍ଟ ଟେବୁଲରେ ଗୋଟେ ବଡ଼ ଧରଣର ଛକାପଞ୍ଝା ଚାଲିଛି, ଗୋଟେ ବଡ଼ ଧରଣର ଫାଇଟ୍ ଚାଲିଛି। କିଏ ଶୀର୍ଷରେ ରହିବ ତା ଉପରେ ହିଁ ନିର୍ଭର କରିବ ଭବିଷ୍ୟତରେ ଯେଉଁ ସବୁ ମ୍ୟାଚ୍ ଗୁଡ଼ିକ ହେବ, ତ ସେଥିରେ ନିର୍ଣ୍ଣାୟକ ଭୂମିକା କିଏ ଗ୍ରହଣ କରିବ। ତେବେ ଏସବୁ ତମାମ ଆଲୋଚନା ଭିତରେ କେଉଁଠି ନା କେଉଁଠି ଆମେ ଏଇଟା ତ ସ୍ପଷ୍ଟ ହେଲେ କି ଆରସିବିର ପଲ୍ଲା ଭାରି ରହିଛି। ବିରାଟ କୋହଲିଙ୍କ କଥା କୁହନ୍ତୁ, ପାଟିଦାରଙ୍କ କଥା କୁହନ୍ତୁ, ପାଡ଼ିକଲଙ୍କ କଥା କୁହନ୍ତୁ, କିନ୍ତୁ ଆମର ଯଦି ଏଲ୍ଏସ୍ଜି କଥା କହିବା, ମିଚେଲ ମାର୍ସଙ୍କ କଥା କୁହନ୍ତୁ, ଆଡେନ୍ ମାକ୍ରମଙ୍କ କଥା କୁହନ୍ତୁ, ଋଷଭ ପନ୍ତଙ୍କ କଥା କୁହନ୍ତୁ, କେଉଁଠି ନା କେଉଁଠି ମାନ ସମସ୍ତେ ଚଳିତ ସିଜନରେ ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରଖିଛନ୍ତି, ଆପଣଙ୍କର ଯାହା ରିପୋର୍ଟ ବର୍ତ୍ତମାନ କହୁଥିଲା। ତେବେ ଆଶା ବି ରଖିବା ନିଶ୍ଚୟ ଭାବରେ, ଘରୋଇ ଗ୍ରାଉଣ୍ଡ, ଆମେ ଯେମିତି କଥା ହେଉଥିଲେ କି ଆରସିବି ତ ନିହାତି ଭାବରେ ଭଲ ପ୍ରଦର୍ଶନ କରିବ, ପୂର୍ବରୁ ମଧ୍ୟ ତା ପ୍ରଦର୍ଶନ ଜାରି ରଖିଛି, କେବଳ ଗୋଟିଏ ମ୍ୟାଚ୍ ହାରିଛି। କିନ୍ତୁ ଏଲ୍ଏସ୍ଜି ଆମେ ସେତିକି ମଧ୍ୟ ଆଶା ରଖିବା କି ବର୍ତ୍ତମାନ ଏଲ୍ଏସ୍ଜି ଯେଉଁମାନେ ଫ୍ୟାନ୍ସ ମାନେ ରହିଛନ୍ତି, ଲକ୍ଷ୍ନୌର ଫ୍ୟାନ୍ସ ମାନେ ରହିଛନ୍ତି ବା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦଳ ଯାହା ରହିଛି, ସେ ନିହାତି ଭାବରେ ଚେଷ୍ଟା କରିବ କି ଚଳିତ ସିଜନରେ ଆଜିର ମ୍ୟାଚ୍ରେ ଆଗ ଆଜିର ମ୍ୟାଚ୍ରୁ ହିଁ ଯେତେ ସବୁ ମ୍ୟାଚ୍ ତାର ପରବର୍ତ୍ତୀ ସବୁ ମ୍ୟାଚ୍ ଆସୁଛି, ସେଥିରେ ଆଗକୁ ଯିବ ବୋଲି ମଧ୍ୟ ଆଶା କରିବା। ଫୋର୍ଥ ଅମ୍ପାୟାର ଆଜିର ସେଗମେଣ୍ଟକୁ ଏଇଠି ରଖୁଛୁ। ଦେଖିବାକୁ ବାକି ଅଛି, ସନ୍ଧ୍ୟା 7ଟାରେ ବେଙ୍ଗଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ଆଇପିଏଲ୍ 2026ର 23ତମ ମ୍ୟାଚ୍ରେ ଏଲ୍ଏସ୍ଜି ଭର୍ସେସ୍ ଆରସିବି। ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ ହେବ, 7ଟାରେ ଟସ୍। ଟସ୍ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ମାନସ, ଆପଣ ଯେଉଁଭଳି ଭାବରେ କହୁଥିଲେ, ଯିଏ ବି ଜିତିବ ସେ ପ୍ରଥମେ ବୋଲିଂ ନିଷ୍ପତ୍ତି ନେବ, କାହିଁକିନା ପରବର୍ତ୍ତୀ ସମୟରେ ବ୍ୟାଟିଂ କଲେ ଯଦି ବଡ଼ ସ୍କୋର ରହୁଛି, ଚେସ୍ କରିବା ପାଇଁ ଗୋଟେ ପ୍ରକାର ସୁବିଧା ହେବ। ଦେଖିବାକୁ ବାକି ରହିଲା ସନ୍ଧ୍ୟା 7ଟାକୁ ଅପେକ୍ଷା। ଆପଣ ପ୍ରତିଦିନର ଏଭଳି ଆଇପିଏଲ୍ ସମ୍ପର୍କିତ ଆଲୋଚନା, ଆଇପିଏଲ୍ ସମ୍ପର୍କିତ କ'ଣ ରହିବ ରଣନୀତି ପ୍ରତ୍ୟେକଟି ଦଳର, କାହାର ପଲା କେତେ ଭାରି ରହିଛି ଏବଂ କାହାର ପୂର୍ବରୁ record, head to head record କ'ଣ ରହିଛି, ପିଚ୍ ରିପୋର୍ଟ କ'ଣ ରହିଛି, ଷ୍ଟାଡିୟମ କାହାକୁ କେତେ ସୁହାଉଛି, ଏ ତମାମ ଆଲୋଚନା କରିବା ଆମେ ମଧ୍ୟ କରୁଛୁ, ଆପଣଙ୍କ ସାମ୍ନାକୁ ଆସୁଛୁ। ଯଦି ଏ ସମ୍ପର୍କିତ କୌଣସି ଆପଣ ମତାମତ ଦେବା ପାଇଁ ଚାହିଁବେ, ଆମ କମେଣ୍ଟ ସେକ୍ସନରେ ଦେଇପାରିବେ ଏବଂ ପ୍ରମେୟ ଡିଜିଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ସହିତ ଫେସବୁକ୍ରେ ଫଲୋ ଏବଂ ଲାଇକ୍ କରନ୍ତୁ। ସମୟ ସରିଛି, ଆଜିର ଫୋର୍ଥ ଅମ୍ପାୟାରକୁ ଏତିକି ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ। ନମସ୍କାର।